Om Shanti Hari Hardware, main road, Malkangiri.
Malkangiri ପୂର୍ବତନ ଏଏସ୍ଆଇ ଜୟଦାସ ଖରା ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ ଡିଭିଜନର ମିଳିତରେ ଚାଲିଛି ଏହି ଚଢ଼ାଉ। କିଛି ଦିନ ତଳେ ଗଞ୍ଜେଇ କାରବାରରେ ସମ୍ପୃକ୍ତ ଥାଇ ଗିରଫ ହୋଇ ଜେଲ୍ ଯାଇ ଜାମିନରେ ଆସିଥିଲେ ଜୟଦାସ ଖରା। ମାଲକାନଗିରି ସମେତ ନିଜର ବାସଭବନ କୋରାପୁଟ ଓ ନବରଙ୍ଗପୁରରେ ମଧ୍ୟ ଚଢ଼ାଉ ଜାରି ରହିଛି। ତାଙ୍କ କମ୍ପ୍ୟୁଟର, ଲ୍ୟାପଟପ୍, ବ୍ୟାଙ୍କ ପାସବୁକ୍, ଜମି ପଟ୍ଟା ଯାଞ୍ଚ ଚାଲିଛି। ଏପର୍ଯ୍ୟନ୍ତ ଭିଜିଲାନ୍ସ ତରଫରୁ କୌଣସି ସୂଚନା ଦିଆଯାଇନାହିଁ। ଆଜି ସକାଳୁ ଏହି ଚଢ଼ାଉ ଏକକାଳୀନ ସମସ୍ତ ସ୍ଥାନରେ ଜାରି ରହିଛି। ସୁନାବେଡ଼ା କ୍ୱାର୍ଟର, କୋରାପୁଟ ନିଜ ବାସଭବନ, ଶ୍ୱଶୁର ଘର ଓ କୋରାପୁଟର ନୂତନ ଘର, ମାଲକାନଗିରି ଭଡ଼ା ଘର, ଏହି ପାଞ୍ଚଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଦେଖିବାକୁ ବାକି ରହିଲା ଆଗକୁ ଜଣେ ଏସ୍ଆଇଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାପ କେତେ ଦୂର ପର୍ଯ୍ୟନ୍ତ ଯାଉଛି। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cool drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati Aqua Fresh Industries, Malkangiri, proprietor Rakesh Mohapatra. Om Shanti Hari Hardware, main road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।